ବସ୍ଟା ଥୋଇଛି ରେ।
କୋଉଟା?
ସେଇଠି ସକାଳୁ।
ପାଲ ବାଲା ବସ୍ ଭିତରେ ବସିବ, ଯିବ, ହାତୀମାନଙ୍କୁ ବାଏ ବାଏ କରିବ। ହାତୀ ସେଟା ନୁହଁ ଭାଇ, ବାଛୁରୀଟା। ଆଉ ଲକଡାଉନ୍ ତ ବର୍ତ୍ତମାନ ଚାଲିଛି ସେଇଭଳିଆ। ଆଜି ହେଲା ଶନିବାର, ରବିବାର ସକି ସୋମବାରଠୁ ନର୍ମାଲ୍ ହେବ। ତ ଆଜି ପ୍ଲାନ୍ କରିଛେ ଗୋଟେ ଛୋଟିଆ ସାଇକେଲ ରାଇଡ଼୍ ହେଇଯାଉ। ବାଇକ୍ ରାଇଡ଼୍ ତ ବନ୍ଦ ଅଛି। ଆଉ ସାଇକେଲ ରାଇଡ଼୍ କଥା ଉଠିଲା ମାନେ ମୋ ସାଇକେଲଠୁ ଭଲ ସାଇକେଲ ଆଉ କେଉଁଟା ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ନୂଆ ଇନିସିଏଟିଭ୍ ଥିଲା ହକି ଟାଇମ୍ରେ, ବର୍ତ୍ତମାନ ବି ବହୁତ ଭଲ ଭାବରେ ସେମାନେ ମେଣ୍ଟେନ୍ ରଖିଛନ୍ତି। ଦୁଇ ତିନିଟା ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଯେମିତିକି ୟୁଲୁ ଗୋଟେ ରହିଲା, ଟ୍ୟାକ୍ସି ଗୋଟେ ରହିଲା, ଆଉ ଗୋଟେ ୟାନା। ତ ଆଜି ପର୍ଯ୍ୟନ୍ତ ଭଲ ମେଣ୍ଟେନ୍ କରି ସେମାନେ ବି ରଖିଛନ୍ତି। ଲୋକଙ୍କୁ ବି ଏଣ୍ଟାୟାର ଭୁବନେଶ୍ୱର ଭଲ ସର୍ଭିସ୍ ବି ଦେଉଛନ୍ତି ସାଇକେଲ ପାଇଁ। ତ ଆମେ ଆଜି ଯିବା, ଗୋଟେ ସାଇକେଲ ରାଇଡ଼୍ ହେବ। ମୁଁ ତ କହିବି ବର୍ତ୍ତମାନ ସାଇକେଲ ରାଇଡ଼୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ଭଲ, କାରଣ ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ ବି ହେଇଯିବ। ତ ଚାଲନ୍ତୁ ଯିବା। ସାଇକେଲ ବି ଆସିଗଲା, ଏଠି ଅଛି ସାଇକେଲଟା। ପହଞ୍ଚିଗଲେ ସଳସିଆ ରୋଡ଼ ପାଖରେ ବର୍ତ୍ତମାନ ଅଛି, ଚାଲି ଚାଲି ଯାଉଛି। ତ ବର୍ତ୍ତମାନ ମାସ୍କ ତ କମ୍ପଲସରି ହେଇଗଲା। ତ ଭିଡ଼ିଓ ବି ବର୍ତ୍ତମାନ ମୋତେ ଲାଗୁଛି ମାସ୍କ ପିନ୍ଧିକି ବନେଇବାକୁ ପଡ଼ିବ, କାରଣ ବିନା ମାସ୍କରେ 1000 ଫାଇନ୍। ଦେଖି ଚାହିଁକି ହଁ ଭାଇ। ତ ଆମେ ଆସି ପହଞ୍ଚିଗଲେ। ଗୁଡ଼ାଏ ସାଇକେଲ ଥୁଆ ହେଇଛି। କେଉଁଟା ନେବା? ଯେଉଁଟା ଭଲ ବେଲ୍ ବାଜୁଥିବ ସେଇଟା ନେବା। ଏଟା ଭଲ ବାଜୁନି। ଏଇଟା ଭଲ ଅଛି ବୋଧେ। ବ୍ରେକ୍ ଦେଖିଦେବା। ଚଳିବ। ଏଇଟା ଦେଖିଦେବା। ଏଇ ସାଇକେଲଟା ନେବା ବେଟର୍। ତ ଭାଇମାନେ, ଆମେ ଆଜି ଏଇ ସାଇକେଲଟା ନେଇକି ଯିବା, ଦେଖାଯାଉ କ'ଣ ହେଉଛି। ସିମ୍ପଲି QR କୋଡ଼୍କୁ ଦେଇକି ୟାନା ଉପରେ ସ୍କାନ୍ କରିଦେଲେ ହେଇଯିବ, ସାଇକେଲ ଖୋଲିଯିବ। ଘଣ୍ଟାଟେ ଫ୍ରି, ତାପରେ ପରବର୍ତ୍ତୀ ଘଣ୍ଟାଟେ ପାଇଁ 10 ଟଙ୍କା। ତ ଚାଲ ଦେଖିବା କ'ଣ ହେଉଛି। ଥିବେ, ସ୍କାନ୍ ହେଇଗଲା, ଲକ୍ ବି ଖୋଲିଗଲା, ସାଇକେଲ ରେଡ଼ି। ହାଇଟ୍ ଆଡ଼ଜଷ୍ଟେବଲ୍ ପାଇଁ ଦେଇଛି ଅଲରେଡ଼ି, ଦେଖିଦିଅନ୍ତୁ। ଖୋଲିଲ, ଯେତିକି ଦରକାର ଡାଉନ୍ କଲ, ପୁଣି ଟାଇଟ୍ ମାରିଦେଲ, ରେଡ଼ି। ତ ଯିବା। ତ ମୋବାଇଲଟାକୁ ମୁଁ ମାଉଣ୍ଟ କରିଦେଇଛି ସାଇକେଲରେ। ଆମେ ଏବେ ଯିବା କେଉଁଠି? ଉତ୍କଳ ହସ୍ପିଟାଲ ପାଖ ଯେଉଁ ରୋଡ଼ ଅଛି, ନୂଆ ରୋଡ଼, ବହୁତ ଭଲ ରୋଡ଼ଟା ଅଛି। ତ ଫ୍ରେଣ୍ଡସ୍, ଲକଡାଉନ୍ ତ ଖୋଲିଗଲା, ସୋମବାରଠୁ ଖୋଲିଯିବ। ରାତି 9ଟା ସକାଳ 5ଟା କେବଳ ରହିବ କର୍ଫ୍ୟୁ। ତା ସହିତ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ବି ନୂଆ ନୂଆ ରେଷ୍ଟ୍ରିକ୍ସନ୍ ବି ଦେଇଛି। ଯେମିତି ଆପଣ ବର୍ତ୍ତମାନ ଆଗ ଯେତେବେଳେ ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍ ହେଉଥିଲା, ଏବେ ସେଇ ଜାଗାରେ 1000 ଟଙ୍କା ଫାଇନ୍, ସେକେଣ୍ଡ ଟାଇମ୍ 2000, ଥାର୍ଡ଼ ଟାଇମ୍ ଟୁ 5000, ମାନେ 5000 ଟଙ୍କା ତୁମକୁ ଫାଇନ୍ ଦେବାକୁ ପଡ଼ିବ। ତ ମାସ୍କକୁ ପୁରା ପରଫେକ୍ଟଲି ଏଇଭଳିଆ ଫିକ୍ସ କରିଦେବାକୁ ଅଭ୍ୟାସ କରିଦିଅ। ବର୍ତ୍ତମାନ ଫର୍ଦର ଇନଷ୍ଟ୍ରକ୍ସନ୍ ପର୍ଯ୍ୟନ୍ତ ମାସ୍କ ଆମକୁ ପୁରା ଏମିତି ପିନ୍ଧିବାକୁ ପଡ଼ିବ, କାରଣ ଦିନକୁ ତ ତିନିଥର ଚାରିଥର 5000 ଟଙ୍କା ଫାଇନ୍ ଦେଇପାରିବନି ନା ଭାଇ। ତ ବେଟର୍ 50 ଟଙ୍କାର ମାସ୍କ ଖଣ୍ଡେ ଆଣିକି ମୁହଁରେ ପିନ୍ଧିଦିଅ, ବେଟର୍। ଆଉ ତା ଛଡ଼ା ବର୍ତ୍ତମାନ ତ ଆରେ ଭାଇ, ଆହୁରି ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଅଛି। ବାହାଘର ପାଇଁ 50 ଲୋକ, ସୁଧଘର ପାଇଁ 20 ଲୋକ। ତ ସେସବୁ ଜିନିଷ ମାନିବାକୁ ପଡ଼ିବ, କାରଣ ଦେଖନ୍ତୁ, ଏସବୁ ଜିନିଷ ଆମ ନିଜ ସେଫ୍ଟି ପାଇଁ। ତ ବର୍ତ୍ତମାନ ନୀଳଦ୍ୱୀପ ପାଖାପାଖି ଆମେ ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ ଅଛି। ତ ବିବେକ ହେରିକାଙ୍କୁ ମୁଁ ଫୋନ୍ କରିଦେଇଥିଲି, ସେମାନେ ଆସୁଛନ୍ତି ବୋଲି କହିଥିଲେ, ମାନସ ଭାଇ ବି। ଦେଖାଯାଉ ଆଜି କେତେ ଜଣ ଆସୁଛନ୍ତି, ସେଇ ହିସାବରେ ଆମେ ପ୍ଲାନ୍ କରିବା କ'ଣ କରିବା କ'ଣ ନାହିଁ। ଗାଡ଼ି ନେଇ ଯାଅନି ରେ ଭାଇ, ଆଗ ଛକରେ ମାମୁଁ ଧରିବ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ। ଏଇଟା ହେଲା କେଉଁଠି? ବୁଦ୍ଧ ପାର୍କ ପାଖ।
ତ ଏଇଠି ଆମ ସାଙ୍ଗମାନେ ବି ରେଡ଼ି କରିଛନ୍ତି। ଭାଇ, ବନ୍ଦ ଅଛି କି? ବୁଦ୍ଧ ପାଖରେ ପହଞ୍ଚିଗଲେ। ଆଉ ରହିଲା 1 କିଲୋମିଟର। ତ ଆମେ ପହଞ୍ଚିଗଲେ ଫ୍ରେଣ୍ଡସ୍। ତ ଫାଇନାଲି ପହଞ୍ଚିଗଲି। ବିବେକ ଆଉ ମନୋଜ ଭାଇ ପହଞ୍ଚିଗଲେ ଏମାନେ ସବୁ। ଇଏ ହେଲେ ମନୋଜ ଭାଇ ଆଉ ଇଏ ହେଲେ ବିବେକ। ତ ଫ୍ରେଣ୍ଡସ୍, ଏଠି ତ ପହଞ୍ଚିଗଲି। ଆଜି ସାଙ୍ଗମାନେ ସବୁ ଆସିଯାଇଛନ୍ତି। ବିବେକ ଆଉ ମନୋଜ ଭାଇ ତ ଆପଣ ଦେଖିପାରୁଥିବେ ସେପଟେ ସାଇକ୍ଲିଂ କରୁଛନ୍ତି। ସେ ଆଜି 500 କିଲୋମିଟର ଚଲେଇବେ କହିଛନ୍ତି, ଦେଖାଯାଉ। 500 ମିଟର ଚଲେଇଲେ ବଡ଼ କଥା। ତ ସାଇକେଲ କରି କରି ପ୍ୟାଣ୍ଟ ସାର୍ଟ ଓଦା ଝାଳରେ। ତ ଏବେ ରନିଂ ଟିକେ ହେବ, ହାଲକା ଫୁଲକା ଟିକେ ଏକ୍ସରସାଇଜ୍ କରି ଘରକୁ ପଳେଇବା କଥା। ଆଉ ଆଜି ତ ଯେହେତୁ ପାଗଟା ବର୍ତ୍ତମାନ ପୁରା ଖରାପ କରିଛି, ତ ପ୍ରାୟ ସାଙ୍ଗମାନେ ବି ଆସିନାହାନ୍ତି, ଆମେ ମାତ୍ର 3 ଜଣ ହିଁ ଅଛୁ। ଭାବୁଥିଲି ଆଜି ଆସିଥିବେ 6-7 ଜଣ ସାଙ୍ଗ ଆସିଥିବେ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଆସିଥାଉ 7-8 ଜଣ ସାଙ୍ଗ ଆସିଥାଉ ଏଠି ଦୌଡ଼ାଦୌଡ଼ି କରିବା ପାଇଁ, ସାଇକ୍ଲିଂ କରିବା ପାଇଁ। ଟାଇମ୍ ପାସ୍ ବି ହେଇଯାଏ ଗୋଟେ ଲକଡାଉନରେ। ତ ମୁଁ ତ କହିବି ଲକଡାଉନରେ ସମସ୍ତଙ୍କୁ ଆଟଲିଷ୍ଟ କିଛି ନା କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବା କଥା, କାରଣ ଏବେ ଯେଉଁଭଳିଆ ଟାଇମ୍ ଆପଣଙ୍କୁ ଘରେ ବସିବାକୁ ପଡ଼ୁଛି ନା, ତ ଯଦି ବି ଫିଜିକାଲ୍ ଏକ୍ସରସାଇଜ୍ ନ କରୁଛନ୍ତି ସେଇଟା ବି ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେବ, ହେଲ୍ଥ ପ୍ରୋବ୍ଲେମ୍ ପାଇଁ ଆସିପାରେ। ଆଉ ବର୍ତ୍ତମାନ ତ ଡକ୍ଟର ବି କହୁଛନ୍ତି ଆପଣଙ୍କୁ ଇମ୍ୟୁନିଟି ବଢ଼ାଇବା ପାଇଁ, ତ ଫିଜିକାଲ୍ ଏକ୍ସରସାଇଜ୍ରେ ବି ଗୋଟେ ପ୍ରକାର ଇମ୍ୟୁନିଟି ଆପଣଙ୍କୁ ବୁଷ୍ଟ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ମାସ୍କକୁ ମନେ କରିକି ପିନ୍ଧିବ ଭାଇ, କାହିଁ ଶୁଖିଲା କିଳାକୁ ଡାକିବାର ଅଛି। ସବୁ ଜିନିଷକୁ ଦେଖି ଚାହିଁକି ଚଳିବାର ଅଛି ଆମମାନଙ୍କୁ, କାରଣ ବର୍ତ୍ତମାନ ତ ସବୁଆଡ଼ୁ ଇକୋନୋମିକାଲ୍ କ୍ରାଇସିସ୍ ଚାଲିଛି। ତ 5000 ଟଙ୍କା ଫାଇନ୍ ବହୁତ ଅଧିକ ହେଇଯିବ ସମସ୍ତଙ୍କ ପାଇଁ। ତ ସେଇ ହିସାବରେ ମୁଁ ବାସ୍ ସେତିକି ସଜେଷ୍ଟ କରିବି, ମାସ୍କ ସମସ୍ତେ ପିନ୍ଧ, ମାସ୍କ ହେଲା ମ୍ୟାଣ୍ଡେଟରୀ। ଗଳି ପଡ଼ିଲେ ବ୍ୟାଣ୍ଡେଡ଼ ନାହିଁ ଭାଇ ପାଖରେ। ବାସ୍ ରେଡ଼ି। ତ ସାଇକ୍ଲିଂ ତ ଏବେ ଆମର ସରିଯାଇଛି, ତ ଆମେ ସାଙ୍ଗମାନଙ୍କୁ ଅପେକ୍ଷା କରୁଛୁ। ବର୍ତ୍ତମାନ ଦୌଡ଼ା ଦୌଡ଼ି ପ୍ଲାନ୍ କରିବୁ ରନିଂ ପାଇଁ, ଇଭିନିଂ ୱାକ୍। ତ ଚାଲ ଯିବା।
ବସ୍ ଅଛି।
କୋଉଟା? ପାଲ ବାଲା ବସ୍, ଭିତରେ ବସିବ, ଯିବ, ହାତୀମାନଙ୍କୁ ବାଏ ବାଏ କରିବ। ହାତୀ ସେଟା ନୁହଁ ଭାଇ, ବାଛୁରୀଟା। ତ ବର୍ତ୍ତମାନ ଲୋକ ଭିଡ଼ ତ ହେଇଗଲେଣି। ଚାଲ ଯିବାରେ, ଚାଲ ଦୌଡ଼ିବା ପାଇଁ ଯିବା ପରା। ଆସ ଆସ।
ଗାଡ଼ି ଥିବ। ଆମେ ବର୍ତ୍ତମାନ ଦୌଡ଼ିବା ପାଇଁ ପ୍ରସ୍ତୁତ।
ଟେକଅପ୍ ନେଲା। ଦୌଡ଼ ଦୌଡ଼। କେତେ କିଲୋମିଟର ହେଲା?
20।
ଆଇସ୍ ରେଡ଼ି। ରାସ୍ତା କେତେ ରସ୍ ହେଇଗଲାଣି ଆସ୍ତେ ଆସ୍ତେ। ଛୋଟ ବଡ଼ ପିଲା ବୁଢ଼ା ସମସ୍ତେ ଆସିକି ବର୍ତ୍ତମାନ ଏଠି ଜଗିଂ ପାଇଁ ଷ୍ଟାର୍ଟ କରିସାରିଲେଣି, ଇଭିନିଂ ୱାକ୍। ଦେଖନ୍ତୁ, ତ ଏପଟ ଏରିଆରେ ବର୍ତ୍ତମାନ ଏଇ ଜାଗାଟା ଟିକେ ବେଶୀ ଫେମସ୍ ହେଇଯାଇଛି, କାରଣ 4ଟା 5ଟା ବାଜିଲେ ଆଉ ଆର୍ଲି ମର୍ଣ୍ଣିଂ ପ୍ରାୟ ଲୋକ ଆସୁଛନ୍ତି ଇଭିନିଂ ୱାକ୍ ପାଇଁ ଆଉ ମର୍ଣ୍ଣିଂ ୱାକ୍ ପାଇଁ। ତ ବହୁତ ଭଲ ଜାଗା ଅଛି। ତ ଆମର ଏଠି ଆସିଥିଲୁ ବି କିଛି ଡିସ୍କସନ୍ ଥିଲା। ବଦମାସ ଟକା ଆମର ଯେଉଁ ଅଛି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ତା ପାଇଁ ବି କିଛି ଭିଡ଼ିଓ କଣ୍ଟେଣ୍ଟ ପାଇଁ ବି ଡିସ୍କସନ୍ ଥିଲା। ଲୋକେସନ୍ ବି ଆମେ ବି ଖୋଜୁଥିଲୁ। ତ ପ୍ଲାନ୍ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ବି ଆସିବ ସେଇ ଚ୍ୟାନେଲ୍ରେ ବି। ଆଉ ଆମର ସବୁ ଭାଇମାନେ ବି ଅଛନ୍ତି ପଛ, ଦେଖିପାରୁଥିବେ। ତ ଏଇ ହେଲା ଆଜିର ଭିଡ଼ିଓ। ତ ବର୍ତ୍ତମାନ କିଛିଟା ଜିନିଷ କହିବାର ଥିଲା କି ଭାଇ, ମୋର ଯେଉଁ ଚ୍ୟାନେଲ୍କୁ ଆପଣମାନେ, ମୁଁ ଦେଖୁଛି ବି ଭ୍ୟୁଜ୍ ଆସୁଛି କିନ୍ତୁ ସବସ୍କ୍ରାଇବ୍ ଆସୁନି। ହୁଏତ କିଛି ଭୁଲ ଭାଲ ଥାଇପାରେ। ତ କମେଣ୍ଟସ୍ ଆପଣ ଚାହିଁଲେ ଆପଣ ମେନସନ୍ କରିପାରିବେ, ଭାଇ ଆପଣଙ୍କ ଭିଡ଼ିଓରେ ଏଇ ଜିନିଷ ଭୁଲ ଅଛି, ଏଇ ଜିନିଷକୁ ଆପଣ ରେକ୍ଟିଫାଏ କରିପାରିବେ। ଆଉ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ଆଉ କଲିଗ୍ସମାନଙ୍କୁ ସେୟାର କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ ବହୁତ ଭଲ ଲୋକେସନ୍ ସହିତ, କାରଣ ସୋମବାରଠୁ ତ ଆପଣ ଜାଣିଛନ୍ତି ଲକଡାଉନ୍ ସରିଯାଉଛି, ତ ଆମେ ନୂଆ ଜାଗାକୁ ଯିବା ଷ୍ଟାର୍ଟ କରିଦେବା। ଫୁଡ଼୍ ବ୍ଲଗ୍ ଆସିବ, ସବୁ ଜିନିଷ ଆସିବ। ତ ଟିକେ ଧୈର୍ଯ୍ୟ ଧରି ଯାଆନ୍ତୁ ସୋମବାର ଯାଏଁ। ସୋମବାର ପରଠୁ ମୁଁ ଟ୍ରାଏ କରିବି ମ୍ୟାକ୍ସିମମ୍ 2-3 ଦିନ ଥରେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ୟୁଟ୍ୟୁବରେ। ବାସ୍ ଆପଣମାନଙ୍କ ସହଯୋଗ ଦରକାର। ଆଉ ଏତିକି କହିବାକୁ ଚାହୁଁଛି କି ଏଇ ଚ୍ୟାନେଲରେ ଆପଣଙ୍କର ସବୁ ପ୍ରକାର ଆପଣଙ୍କୁ ଏଣ୍ଟରଟେନମେଣ୍ଟ ମିଳିବ।